ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କାଣିନେଉଟିଆ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଏହା ରାସ୍ତାକଡ଼, ପଡ଼ିଆ ଆଦି ସ୍ଥାନମାନଙ୍କରେ ଲେଉଟିଆ ଆକୃତିର ଅନାବନା ଗଛ ସଙ୍ଗରେ ହୋଇଥାଏ। ଏହାର ପରିଚୟ କିଛି ଦେବା ଆବଶ୍ୟକ ମନେ କରୁନାହିଁ। ଆପଣମାନେ ଏହାକୁ ଭଲ ଭାବରେ ଜାଣିଛନ୍ତି। ଏହାର ଶାଗ କିଛି ଲୋକମାନେ ତରକାରୀ କରି ଖାଆନ୍ତି। ଉତ୍ତର ଓଡ଼ିଶାର କେତେକ ଲୋକ ଏହାକୁ ଇନ୍ଦ୍ରମାରିଷ ଗଛ ବୋଲି କୁହନ୍ତି। ଏହାର ସର୍ବାଙ୍ଗ ଔଷଧ ପାଇଁ ବ୍ୟବହାର କରାଯାଏ। ଏହା ମଧୁର, ଶୀତଳ ଏବଂ ପିତ୍ତ, ଦାହ, ଭ୍ରମ, ରକ୍ତାର୍ଶ, ବିଷ ଓ କାଶ ରୋଗରେ ଉପକାର କରେ। ଅରୁଚି ନାଶ କରେ, ମୂତ୍ରରୋଧ ନିବାରଣ କରେ ଏବଂ ଅଗ୍ନି ବୃଦ୍ଧି କରେ। ପାରଦ କିମ୍ବା ମହୁରା ଖାଇ ବିକାରଗ୍ରସ୍ତ ରୋଗୀକୁ କାଣିନେଉଟିଆ ରସ ପାନ କରାଯାଏ। ରକ୍ତପିତ୍ତରେ ଏହାର ବ୍ୟବହାର। କାଣିନେଉଟିଆ ଗଛର ରସ 20 ମିଲି ସହିତ ଟିକିଏ ମିଶ୍ରି ମିଶାଇ ଦିନକୁ ଦୁଇଥର ସେବନ କଲେ ରକ୍ତପିତ୍ତ ଶାନ୍ତ ହୋଇଥାଏ। ଆଉ ଏକ ଉପଚାର ହେଲା, କାଣିନେଉଟିଆ ଗଛକୁ ସିଝାଇ 50 ମିଲି କ୍ୱାଥ ସହିତ ମିଶ୍ରି 5 ଗ୍ରାମ ମିଶାଇ ଦିନକୁ ଦୁଇଥର ପାନ କଲେ ଏହା ମଧ୍ୟ ରକ୍ତପିତ୍ତ ଶାନ୍ତ କରିଥାଏ। ଅର୍ଶରେ ଏହାର ବ୍ୟବହାର। କିଛି କାଣିନେଉଟିଆ ପତ୍ରକୁ ଶାଗ କରି ନିୟମିତ କିଛି ଦିନ ଖାଦ୍ୟ ସହିତ ଖାଇଲେ ଅର୍ଶ ରୋଗ ଭଲ ହୋଇଥାଏ। ଶ୍ୱେତପ୍ରଦରରେ ଏହାର ବ୍ୟବହାର। କାଣିନେଉଟିଆ ମୂଳ 3 ଗ୍ରାମକୁ ଚାଉଳ ଧୁଆ ପାଣି ସହିତ ବାଟି ଦିନକୁ ଦୁଇଥର ପାନ କଲେ କିଛି ଦିନରେ ସ୍ତ୍ରୀ ଲୋକମାନଙ୍କର ଶ୍ୱେତପ୍ରଦର ସମସ୍ୟା ଦୂର ହୋଇଥାଏ। ଏଠାରେ ଧ୍ୟାନ ଦେବେ, ଅରୁଆ ଚାଉଳକୁ ଧୋଇ ସେହି ପାଣି ନେବେ। ପତଳା ଝାଡ଼ାରେ ଏହାର ବ୍ୟବହାର। 5 ଗ୍ରାମ କାଣିନେଉଟିଆ ମୂଳକୁ ଥଣ୍ଡା ପାଣି ସହିତ ବାଟି ଚିମୁଟାଏ ଚିନି ଓ ମହୁ ଅଧ ଚାମଚ ମିଶାଇ ଦିନକୁ 2ରୁ 3 ଥର ପାନ କଲେ ପତଳା ଝାଡ଼ା ତୁରନ୍ତ ବନ୍ଦ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ମୂଷା କାମୁଡ଼ିଥିବା ବ୍ୟକ୍ତିକୁ 5 ଗ୍ରାମ କାଣିନେଉଟିଆ ମୂଳକୁ ଥଣ୍ଡା ପାଣିରେ ବାଟି ମହୁ ଅଧ ଚାମଚରୁ 1 ଚାମଚ ମିଶାଇ ଦିନକୁ ଦୁଇଥର ପାନ କରାଇଲେ ମୂଷା ବିଷ ଦୂର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।